ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଶୀତ ଦିନରେ ଇଜିଲି ଆଭେଲେବୁଲ୍ ହେଉଥିବା ପରିବାକୁ ନେଇକି ଗୋଟିଏ ବହୁତ ହି ଭଲ ରେସିପି ବନେଇବା, ଯାହାର ନାଁ ହେଉଛି ଭେଜିଟେବୁଲ୍ ପୁଲାଓ। ଚାଉଳ ନେଇଯାଇଛି। ବାସୁମତୀ ଚାଉଳକୁ ବାସ୍ ଧୋଇ ଦେଇଛି, ତାକୁ ବତୁରେଇକି ରଖିବାର କିଛି ଆବଶ୍ୟକତା ନାହିଁ। ସେଥିରେ ଏବେ ମୁଁ ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିନେଉଛି। ଘିଅ ଆଡ଼୍ କଲା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଣ୍ଡ ଭେଜିଟେବୁଲ୍ସରେ ଏଠି ମୁଁ 2ଟା ଛୋଟ ସାଇଜ୍ ପିଆଜକୁ କାଟିକି ନେଇଯାଇଛି, କିଛି ଗ୍ରୀନ୍ ମଟର, ଗାଜର, ଫୁଲକୋବି, ଫ୍ରେଞ୍ଚ ବିନ୍ସ ଆଉ କିଛି କର୍ନ। ମସଲାରେ ଏଠି ମୁଁ ନେଇଯାଇଛି କିଛି ଗୋଟା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ବିରିୟାନୀ ମସଲା, ଗରମ ମସଲା, ଜିରା ଆଣ୍ଡ ଧନିଆ ପାଉଡ଼ର। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ 2 ସ୍ପୁନ୍ ତେଲ ଆଡ଼୍ କରିଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ଜିରା ତେଜପତ୍ର ସହିତ ଯାହା ବି ଗୋଟା ମସଲା ନେଇଯାଇଥିଲି ତାକୁ ଆଡ଼୍ କରିନେଉଛି। ଆକୁ ଆମେ ଏବେ ଭଲ ଭାବରେ 10 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ଏବେ ମୁଁ ଏଇଠି ଆଡ଼୍ କରିନେଉଛି ପିଆଜ। ପିଆଜକୁ ଟିକେ 1 ମିନିଟ୍ ପାଇଁ ଭାଜି ନେବା। ପିଆଜ ଏଇଠି 1 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ଦେନ୍ ମୁଁ ବାକି ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିନେଉଛି। ଏଇ ଷ୍ଟେଜ୍ରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଯାହା ବି ସବୁ ମସଲା ନେଇଛି ସବୁ ମସଲାକୁ ଆଡ଼୍ କରିନେବେ। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ ତ ତାକୁ ସ୍କିପ୍ କରିପାରିବେ, ବଟ୍ ବିରିୟାନୀ ମସଲା ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଭେଜିଟେବୁଲ୍ସକୁ ଏବେ ସିଝିବା ପାଇଁ ଆମେ ଆର ଲିଡ୍ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି, ଏବେ ଟିକେ ଚେକ୍ କରିଦେବା, ପରିବା ଭାଜି ହେଇ ଆସିଲାଣି ଟିକେ। ଚାଲନ୍ତୁ ଏବେ ପାଣି ଆଡ଼୍ କରିନେବା। ପାଣି ପୁରାପୁରି ମାପରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ମୁଁ ଏଠି ଗୋଟେ ଗ୍ଲାସ୍ ଆଣ୍ଡ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଆକୁ ଆମେ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବରେ ଫୁଟି ଆସିଲାଣି। ଏଠି ମୁଁ ଚାଉଳକୁ ଆଡ଼୍ କରିନେଉଛି। କରିକି ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଚାଉଳକୁ ସିଝିବା ପାଇଁ ଏବେ 10 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ି ନେବା। 10 ମିନିଟ୍ ହେଇଗଲାଣି, ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ରାଇସ୍ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ପୁରା ଗୋଟା ଗୋଟା ଅଛି। ଅଫ୍ କରିକି କିଛି କଟା ଧନିଆ ପତ୍ରକୁ ଦେଇଦେବା। ଦେଖିଲେ କେତେ ସହଜରେ ଆଉ କମ୍ ପରିଶ୍ରମରେ ଏଠି ମସାଲା ପୁଲାଓ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିନେବା। ଦେଖନ୍ତୁ କେତେ ସହଜରେ ଆଉ କମ୍ ପରିଶ୍ରମରେ ଏଠି ମସାଲା ପୁଲାଓ ବନିକି ରେଡ଼ି ହେଇଗଲା, ଯାହାର ସ୍ୱାଦ ବିରିୟାନୀଠୁ କମ୍ ନୁହଁ।